ରତ୍ନ ସାହୁ କହିଲେ ଯେ, କହିଲେ ତମେ ଆସ ଟିକେ ଦେଖା କର ମୋତେ। ଆମେ ସେଠୁ ଗଲୁ, ଦେଖା କଲୁ, ଦୁଇ ଜଣ ଯାକ ଯାଇଛୁ ଆମେ। ଦୁଇ ଜଣ ଯାକ ସେଠୁ ହାତ ଯୋଡ଼ିକି ନମସ୍କାର କଲା, ଦେଖ ମୋର ଏଇଟା ଲାଷ୍ଟ ଟାଇମ୍, ମୋତେ ଏଇଟା ଭୋଟ ଦିଅ, ବୁଝିପାରିଲ? ଆମେ ସେଇଠୁ ଭୋଟ ଦେଲୁ। ଭୋଟ ଦେଲା ପରେ ସେଇଠୁ ଆମେ ଗାଡ଼ି ଖର୍ଚ୍ଚ କରି, ନିଜେ ଖର୍ଚ୍ଚ କରିକି 1000 ଟଙ୍କା ଆସିଲୁ। ଆସିକି ତାଙ୍କୁ ଭୋଟ ଦେଲୁ। ହେଲେ ମୋତେ ଦେଲେ କ'ଣ, 100 ଟଙ୍କା ଦେଲେ ମୋତେ ଖର୍ଚ୍ଚ ପାଇଁ। ମୋର କାର୍ଡ଼ ନେଲେ, କାର୍ଡ଼ ନେଲେ, କହିଲେ ଦିଅ ତମ କାର୍ଡ଼ଟା ଆମକୁ ଦେଇ ଯାଇଥାଅ, ଆମେ ଆମର ଇସ୍ୟୁ କରିକି ତମକୁ ଦେଇଦେବୁ କାର୍ଡ଼ଟା। ଭଲ ଭାବରେ କହିଦେଲେ। ସେଇଠୁ ଠିକ୍ ଅଛି। ସେଇଠୁ ଦେଲେ ଆମକୁ 20 କିଲୋ ଚାଉଳ। 20 କିଲୋ ଚାଉଳ ଦେଲେ। ମୁଁ କହିଲି ତମେ 20 କିଲୋ ଚାଉଳ କ'ଣ, ମୋର ତ କାର୍ଡ଼ଟା ଇସ୍ୟୁ ହେଲେ ମୋର ଚାଉଳଟା ଆସିବ, ତୁମେ 20 କିଲୋ ଚାଉଳ କାହିଁ ଆଣୁଥିଲ? ନା ହଉ ଠିକ୍ ଅଛି, ଦେଇଦେଇଛନ୍ତି ଆଉ ସେ କାର୍ଡ଼ ଇସ୍ୟୁ କରିକିରି ଆମର କରିଦେବେ। ଇଏ ତାଙ୍କୁ ବିଶ୍ୱାସ କରିକିରି କାର୍ଡ଼ ଦେଇକିରି ଗଲା କାହାକୁ ନା ଗଣିଆକୁ। ଗଣିଆ ବୋଲେ କ'ଣ, ଏ ଯେଉଁ କ'ଣ ନାରାୟଣା ପୁଅ ସାନଟାକୁ। ସେ ଆସିକିରି ମୋ ଦିଅର କତିରୁ କାର୍ଡ଼ ନେଇକିରି ଗଲା। ଇସ୍ୟୁ କରିଦେବେ ବୋଲିକିରି ମୁଁ ତାପରେ ଆସିକି ମୁଁ ପୁଣି ପହଞ୍ଚିଲା ବେଳକୁ, ଆରେ ମୋର କାର୍ଡ଼ ଦେଇ ମୁଁ ଚାଉଳ ଆଣିବି। ନା ତୁମର କାର୍ଡ଼ ଇସ୍ୟୁ ହେଇନି। ଇସ୍ୟୁ ହେଇନି ଯଦି ତାହେଲେ ମୋତେ କାର୍ଡ଼ଟା ଦେଇଦିଅ। ହଁ, ମୁଁ ମୋର ପଛେ ମୋର ମୁଁ ଇସ୍ୟୁ କରିବି କି ଯାହା କରିବି କରିବି। ହଁ, କାର୍ଡ଼ଟା ଆଉ ଦେଲେ ନାହିଁ। କହିଲେ ଏଠି ଅଛି, ସେଠି ଅଛି, ପାଉନାହିଁ, ଅମକ କହୁନି ଢମକ କହୁନି, ଏମିତି 12 ପ୍ରକାର କହିଲେ। କହିଲା ପରେ ତାପରେ ସେଇଠୁ କ'ଣ ହେଇଛି ନା, ମୁଁ କହିଲି ଯାଇ ତାଙ୍କ ଘରେ, ସେଇଠୁ ସିଏ ତାଙ୍କର ବାପ ପୁଅ ତାଙ୍କର କଥାବାର୍ତ୍ତା ହେଲେ, ମୁଁ ଆଉ ଜାଣିନାହିଁ। ମୋତେ ମନା କଲେ, କହିଲେ ତୁ ଆଉ ମାଗିବାକୁ ଯିବୁନି। ହଁ, ତୁ ଗଲା ମାନେ ତୁ ତୋ ରାଗଟା ଅଧିକା ବଢ଼ିଯିବ। ହଁ, ଏକରେ ବି ମୁଣ୍ଡ ଦୋଷ ଅଛି, ତୁ ରାଗ ବଢ଼ିଯିବ, ତୁ ଜମା ଯାଏନା। ସେ କହିଛନ୍ତି ଇସ୍କୁ ଦେବେ ବୋଲିକି, ଦେବେ ବୋଲିକି। ତାପରେ କ'ଣ କରିଛି ନା, ମୋ ନାଁ ସବୁ ପୁରା କାଟି ଦେଇଛନ୍ତି, ମୋ ନାଁ କରିଦେଇଛନ୍ତି। ଆମେ ତ ହେଲୁ ବୁଢ଼ା ବୁଢ଼ୀ ଦୁଇଟା, ଆମର ତ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ହଁ, ବାତ୍ୟା ପରେ ଘର ଭାଙ୍ଗିଗଲା। ତମକୁ ତମେ ତ ନିଜେ କହିଲ, ମୁଁ କଥା ଦଉଛି ତମକୁ, ନିୟମ କରୁଛି, ମୁଁ ତମକୁ ରେସନ କାର୍ଡ଼ କରେଇଦେବି ଆଉ ପ୍ଲସ୍ ଇନ୍ଦିରାବାସ ଘର ଦେବି। ହଁ, ଇନ୍ଦିରାବାସ ଘର ଦେଖା ନାହିଁ। ମୋ କାର୍ଡ଼ରେ ଇସ୍ୟୁ କରିଥିଲେନି, କିଛି କଲେନି। ମୋ ଇନ୍ଦିରାବାସ ତ ଗଲା ଗଲା, ମୋ ଶ୍ୱଶୁରର ଯେଉଁ କାର୍ଡ଼, ଯେଉଁ ଘର ମିଳିଥିଲା, ତାକୁ ତ କାହାକୁ ଦେଇଦେଲେ, ଗଲା। ମୋ ଶ୍ୱଶୁରର ଘର ଇନ୍ଦିରାବାସ ଘର ନାହିଁ ନା ମୋର ବି ଇନ୍ଦିରାବାସ ଘର ନାହିଁ। ମୁଁ ଆସିକି ଦୀର୍ଘ 25 ବର୍ଷ, 35 ବର୍ଷ ହେଲା ମୁଁ ଆସିଲିଣି ମୋ ଘରକୁ ବୋହୂ ହେଇକିରି, ଆମର ବି କିଛି ମିଳୁନାହିଁ। ହଁ, କି ନା ମୋ ସ୍ୱାମୀର ବି କିଛି ମିଳୁନାହିଁ, ନା ମୋ ଶ୍ୱଶୁରର ବି କିଛି ମିଳିନାହିଁ। ମିଳିଛି କି? କିଛି ମିଳିନି। ତେଣୁକରି ମୋ ସ୍ୱାମୀ ଯେତିକି 5 ଟଙ୍କା ରୋଜଗାର କରିକି ଆସୁଛନ୍ତି, ଆମେ ସେଇଥିରେ ବୁଢ଼ା ବୁଢ଼ୀ ଦୁଇଟା ଚଳୁଛୁ। ତା ଭିତରେ ମୋର କୁଣିଆ ବନ୍ଧୁବାନ୍ଧବ ମୁଁ ସବୁ ଚଳଉଛି। ହଁ, କ'ଣଟା ମୋର ଲାଭ କଲେ? ମୋର କ୍ଷତିରେ ମୋତେ ରଖିଛନ୍ତି, ଯୋଉଥିପାଇଁ ମୋର ସବୁଥର ମୋର ନାଁ କଟିଗଲା। ମୋର ଭୋଟ ଲିଷ୍ଟରେ କେମିତି ମୋର ନାଁ ରହିଲା? କୋଉଠି ମୋର ନାଁ ଆସିଲା? ହଁ, ମୁଁ କ'ଣ ନାଗରିକ ନୁହଁ? ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? ହଁ, ମୋର କ'ଣ ସରକାର ଧନ ଉପରେ ଲୋଭ ନାହିଁ? ମୁଁ କ'ଣ ସରକାର ଖାଇବିନି? ହଁ, ତାହେଲେ ମୁଁ ଯଦି ଖାଇବିନି, ତାହେଲେ ମୁଁ ଯଦି ତ ଖାଇବିନି, ଯଦି ମୁଁ କାହିଁକି ଭୋଟ ଦେବି? ହଁ, ଆହୁରି ଗୋଟେ କଥା, ମୁଁ ହେଲି ନାଗରିକ, ମୋ ନାଁରେ ଯେତିକ ସବୁ ଆସୁଛି ତମେ ସବୁ ଗ୍ରହଣ କରୁଛ। ମୋ ସ୍ୱାମୀ ହେଉଛି ସାଧା ସିଧା ଲୋକ। ତାପରେ ମୋ ସ୍ୱାମୀକୁ ଧମକାଉଛନ୍ତି ଯେ ତତେ ଆମେ ଇଲେକ୍ସନ ପରେ ତତେ ମାରିବୁ। ମୁଁ ସେଠୁ କହିଲି, ମୁଁ କହିଲି ମୋ ଘଇତା ଉପରେ ଯିଏ ଆଙ୍ଗୁଠି ଉଠେଇ ଦେଖିବ ମାନେ ମୁଁ ତା ଘର ଧୋଇଦେବି। ମୁଁ ଏକୁଟିଆ ଧୋଇବି ତା ଘର। ସେ ଜାଣିବ ମୁଁ ଚୌଦ୍ୱାର ପିଲା ନା ମୁଁ ଆଉ କୋଉଠିକା ପିଲା। ମୁଁ ହେଲି ଶବର ଜାତି, ହେଲେ ମୋର ସେଥିରେ ମୁଁ କମ୍ପ୍ରମାଇଜ ରଖୁନାହିଁ। ହଁ, ଆଜିକାଲି ମଣିଷ ଜୀବନରେ ସମସ୍ତେ 5 ରାତ୍ରି ଚଳିଗଲେ ସଇଲା। ହେଲେ ମୋ କାନ୍ଧରେ ବନ୍ଧୁ ଘର ଖାଇ ତମେ କାହିଁକି ଗୋଳି ଫୁଟେଇଲ? ହଁ, ତମେ କାହିଁକି ଗରିବ ଧନ ଖାଇଲ? ହଁ, କହୁନା। ମୋର ଆଜି ଘର ଦୁଆର ନାହିଁ। ମୁଁ ଆଜି ଆମେ ବୁଢ଼ା ବୁଢ଼ୀ ଦିଟାକ ଆମେ ଯୋଉ ଗାତ ମାତ ହେଇଛି ଘର ଭିତରେ ବି ଶୋଇବାକୁ ଡର ମାଡୁଛି, ସାପ ଜନ୍ତୁ ଜୁତା। ତେଣୁକରି ମୋର ଘର, ମତେ ଘର ଦେଲେ ନାହିଁ, କିଛି ଦେଲେ ନାହିଁ। ମୁଁ ମୋର ଏଇଠି ପଢୁଛି, ଏଇଠି ଖାଉଛି। ଇଚ୍ଛା ଯାହାକୁ ହବ ସେମିତି ମୁଁ କମ୍ପ୍ରମାଇଜ କରିବିନି ଯେ ଭୋଟ ଦେବି ବୋଲିକିରି। ମୋ ମନ ଯୋଉଠି ମୁଁ ବସିବି ସେଇଠି। ସେମିତି ମାନେ ମୁଁ କମ୍ପ୍ରମାଇଜ କାହାକୁ କହିବିନି। ଜାଣିନି। ମୋ କହିବା କଥା କ'ଣ ଜାଣିଛ ନା, ଆମେ ହରିଜନ ଜାତିକ ଯେତିକି ସବୁ କ'ଣ ପାଇଁ ତମେ ଭୋଟ ନେଉଛ? ସେଇ ହରିଜନଙ୍କ ପାଇଁ ଭୋଟ ନେଉଛ ନା ନାହିଁ? ତାହେଲେ ଆମେ ତମ ସବର୍ଣ୍ଣ ଜାତିକି ଜାତିରେ ଠିଆ କରୁଛୁ ବୋଲିକିରି ତମେ କ'ଣ, ତମେ ଯେକୌଣସି ଜିନିଷ ଆସିଲା କ'ଣ ତମେ ମାଗୁର ମାଛ ଗଲା ମାଡ଼ି ବସି ଖାଇବ? ତାହେଲେ ଗରିବ ଗୁରୁବା କ'ଣ କରିବେ?